ଯାଜପୁର ଜିଲ୍ଲାରେ ଦିନକୁ ଦିନ ପେଟ୍ରୋଲ ଓ ଡିଜେଲ ଅଭାବ ଗଭୀର ରୂପ ନେଉଥିବା ବେଳେ ସାଧାରଣ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ନ ମିଳିବାରୁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଉଛନ୍ତି। ଅନେକ ପମ୍ପରେ ନୋ ଷ୍ଟକ୍ ବୋର୍ଡ ଲାଗିଥିବା ବେଳେ କେତେକ ସ୍ଥାନରେ ସୀମିତ ପରିମାଣରେ ତେଲ ଦିଆଯାଉଥିବା ସୂଚନା ମିଳିଛି। ତେଲ ଅଭାବ ଯୋଗୁଁ ଲୋକମାନେ ବାଇକ୍, ଅନ୍ୟାନ୍ୟ ଗାଡ଼ି ପାଇଁ ଜାର, ବୋତଲ ଓ ଡ୍ରମ୍ରେ ପେଟ୍ରୋଲ ବୋହି ନେଉଥିବା ଦୃଶ୍ୟ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି। ଏ ସୁଯୋଗର ଫାଇଦା ଉଠାଇ କେତେକ ଅସାଧୁ ବ୍ୟକ୍ତି ପେଟ୍ରୋଲ ପମ୍ପରୁ ତେଲ ଆଣି ବାହାରେ ଦୁଇଗୁଣା ଦାମରେ ବିକ୍ରି କରୁଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ଦୈନିକ କାର୍ଯ୍ୟ, ବ୍ୟବସାୟ, ଯାତାୟାତ, ଆପତ୍କାଳୀନ ସେବା ମଧ୍ୟ ଏହି ତେଲ ସଙ୍କଟର ପ୍ରଭାବରୁ ବାଧାପ୍ରାପ୍ତ ହେଉଛି। ବିଶେଷ କରି ଚାକିରିଜୀବୀ, ଛାତ୍ରଛାତ୍ରୀ ଓ ଛୋଟ ବ୍ୟବସାୟୀମାନେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଲୋକ ଗାଡ଼ି ଚଳାଇବା ପରିବର୍ତ୍ତେ ସାଇକେଲ କିମ୍ବା ସାଧାରଣ ଯାତାୟାତ ଉପରେ ନିର୍ଭର କରୁଥିବା ଦେଖାଯାଇଛି। ସ୍ଥାନୀୟ ଲୋକମାନଙ୍କ ଦାବି ଅନୁଯାୟୀ ପ୍ରଶାସନ ତତ୍କାଳ ଏହି ସମସ୍ୟାର ସମାଧାନ କରି କଳାବଜାରୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଶୀଘ୍ର ପରିସ୍ଥିତି ସାମାନ୍ୟ କରାଯିବ ବୋଲି କୁହାଯାଇଥିଲେ ମଧ୍ୟ ଲୋକଙ୍କ ଚିନ୍ତା ଏପର୍ଯ୍ୟନ୍ତ କମିନାହିଁ।